ଆମେ ଚାଲିଲେ ସିଦ୍ଧେଶ୍ୱରଙ୍କ, ଯାହାକି ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱର, ତାଙ୍କ ନାମ ହେଉଛି ସିଦ୍ଧେଶ୍ୱର, ଯାହାକି ପ୍ରଖ୍ୟାତ ଠାକୁର ସିଏ। ନା ଗୋଟେ ଭକ୍ତକୁ ଦେଖା କରିବା ପାଇଁ ନିଜର ଉତ୍ତରରେ ତାଙ୍କର ମନ୍ଦିର ଥିଲା, ଯେଉଁଟାକି ପଶ୍ଚିମକୁ ବୁଲି ଦେଇଥିଲେ। ଆମେ ସେଇ ପ୍ରଭୁଙ୍କୁ ଦର୍ଶନ କରିବା, କାହିଁକିନା ଆଜି ତାଙ୍କର ଯେଉଁ ସେଠି ମନ୍ଦିର ପ୍ରାଣଙ୍ଗମରେ ଯେତିକି ଲୋକ ରହୁଛନ୍ତି, କାହିଁକିନା ଗୋଟେ କହିବାକୁ ଗଲେ ଗୋଟେ ମେଳନ ପଦା ବି କହିବାକୁ ଗଲେ। ଆମେ ଦେଖିବା, ପ୍ରଭୁଙ୍କ ଦର୍ଶନ କରିବା ଆଉ ତାଙ୍କର ଚାରିପାଖରେ ଦେଖିବା କେମିତି କ'ଣ ତାଙ୍କର ପରିଦର୍ଶନ ହେଉଛି। ଏବେ ଡେରି ନକରି ଆମେ ଏବେ ଯିବା। ଦେଖନ୍ତୁ, ଏଠି ମେଳନ ପଦା। ଦେଖିବା ଯେ ଲୋକଙ୍କର ସମାଗମ।
ନୂଆ ଜିନିଷ ଖାଇବ? ମଥୁରା
ମେଳନ ପଦା ତ। ପ୍ରତି ସଂକ୍ରାନ୍ତିରେ ନେଇଯା, ମୋବାଇଲ ନେଇକି ଯା।
ସେ ଗୋଟେ ଦେଖୁନୁ, ସେ ଠାକୁରଙ୍କ ଦର୍ଶନ କରି ସେ ଚପଲଟା କୋଉଠି ରଖିଛି। ଏଇ ଆମ ଦେଶ।
ଆମେ ଏବେ ଦର୍ଶନ କରିବା ଆମର ପ୍ରଭୁଙ୍କର ଯଜ୍ଞଶାଳା। ଇଏ ହେଉଛି ପ୍ରଭୁଙ୍କର ସେଇ ଯଜ୍ଞଶାଳା, ଯେଉଁଠି ଆମର ପ୍ରଭୁଙ୍କର ଯଜ୍ଞ କରାଯାଏ। ଏବେ ଆମେ ଦୁର୍ଲଭ ଦର୍ଶନ କରିବା, ଯିଏ ଆମର ପ୍ରଭୁ ଶ୍ରୀ ଗଣେଶ, ବିଘ୍ନ ବିନାଶକ। ତାଙ୍କ ପାଖରେ ଅଛନ୍ତି ପ୍ରଭୁ ଶ୍ରୀ ଶ୍ରୀ ମହାବୀର ମହାଦେବ।
ଜୟ ମହାବୀର, ଜୟ ଜୟ ମହାବୀର। ଏବେ ପାର୍ଶ୍ୱ ଦେବତା ଦେବାଦେବୀଙ୍କୁ ଦର୍ଶନ ସାରି ଏବେ ଆମେ ବାହାରିବା। ଇଏ ହେଉଛନ୍ତି ପ୍ରଭୁ ନନ୍ଦୀ, ଯାହାକୁ ଆମେ କହୁଛୁ ବୃଷଭ। ଏବେ ନବଗ୍ରହ ଦର୍ଶନ କରି ଆମେ ଏବେ ବାହାରିବା। ଆମେ ଆସିକି ପହଞ୍ଚିଗଲେ। ବାହାର ପାର୍ଶ୍ୱର ଦୃଶ୍ୟ, ମନ୍ଦିରର ଦୃଶ୍ୟ ଦେଖନ୍ତୁ, ମନଲୋଭା ଦୃଶ୍ୟ। ଆମେ ଏବେ ଠାକୁରଙ୍କ ଦର୍ଶନ ସାରିଲେ। ଏବେ ଆମେ ଦେଖିପାରୁଥିବେ, ମେଳନ ତ ପ୍ରତି ସଂକ୍ରାନ୍ତିରେ ଏଇ ଟାଇପ୍। ମାନେ ପ୍ରତି ସଂକ୍ରାନ୍ତିରେ ଆପଣ ଆସନ୍ତୁ ବୁଲିବା ପାଇଁ, ଦେଖନ୍ତୁ। ମାନେ ଲୋକ ଅଲରେଡ଼ି ଭାଗି ସାରିଲାଣି, ବହୁତ ଖରା ବି ହେଉଛି ନା, ଲୋକ ଧୀରେ ଧୀରେ ସବୁ ଯାଉଛନ୍ତି ଏଠି। ମାନେ ଏଠି ସବୁ ପ୍ରକାର ଜିନିଷ ବି ଏଠି ମିଳିବ, ଖଟଠୁ ନେଇକି ମାନେ ପିଲାଙ୍କର ଖେଳନା, ଖଟ, ମାନେ ଆପଣ ଯାହା ଚାହିଁବେ ଏଠି ତାହା ହିଁ ମିଳିବ। ଗୋଟେ ବାହାଘର ଯଦି ଆପଣଙ୍କର ଝିଅର କି ପୁଅର ହେଉଛି, ଜିନିଷ କିଣିବା ଦରକାର ହୁଏ, ତାହେଲେ ଏଠିକି ଆସନ୍ତୁ ସିଦ୍ଧେଶ୍ୱର। ଲିଙ୍କ ଆପଣଙ୍କ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି, ଦେଖିବେ। କିନ୍ତୁ ପ୍ରତି ସଂକ୍ରାନ୍ତିରେ ଆପଣ ଆସିବେ, ଦେଖିବେ। ମାନେ ଖଟଠୁ ଧରିକି ସବୁକିଛି ଦେଖନ୍ତୁ। ଖଟ ମାନେ ଫର୍ଣ୍ଣିଚର ସେଟ୍ ବଗେରେ। ଭାଇ, କେତେ ଆସୁଛି କ'ଣ? 22,000। ଟୋଟାଲ ସେଟ୍ ଆଗ ନା କ'ଣ? ଖାଲି ଖଟ 22,000। ଯଦି ଝିଅ ବାହା କରିବାର ଅଛି, ତାହେଲେ ଏଠିକି ପଳେଇ ଆସନ୍ତୁ। ପ୍ରତି ସଂକ୍ରାନ୍ତିରେ ବି ଏମିତି ଆସୁଛନ୍ତି ସମସ୍ତେ। ମାନେ ଖଟ ଆଙ୍କର ଆସୁଛି 22,000ରେ। ଟୋଟାଲ ଗୋଟେ ଫର୍ଣ୍ଣିଚର ସେଟ୍ ଦେଖନ୍ତୁ। ମାନେ ଏଠି କ'ଣ ନାହିଁ ବୋଲି ଆପଣ କିଛି କହିବେନି। ମାନେ ସବୁ ଏଠି ସବୁ ଜିନିଷ ପଡ଼ିକି ଅଛି। ଖାଲି ଆସନ୍ତୁ, ବୁଲନ୍ତୁ। କିନ୍ତୁ ସବୁ ସଂକ୍ରାନ୍ତିରେ ଆସନ୍ତୁ। ଆଉ ଯେତେବେଳେ ଆସିବେ ଏଠି ଖାଲି ପାଇବେ, କିନ୍ତୁ ସଂକ୍ରାନ୍ତି ଦିନ ଏଠି ସବୁ କିଛି ପାଇବେ। ଦେଖନ୍ତୁ, ପ୍ଲେସ୍ ତ ବହୁତ ବଢ଼ିଆ। ଆପଣ ତ ଦେଖୁଥିବେ, ଏଠି ହାତର ଯେଉଁ କାରୁକାର୍ଯ୍ୟ ହୋଇ ଯେଉଁ ଜିନିଷ ଥୁଆ ହେଇଛି, ବହୁତ ଏମିତି ବିକ୍ରି କରାଯାଉଛି। ମାନେ ଅତି ମନଲୋଭା ଜିନିଷ ଏଇ। ମାନେ ହାତରେ ବାଉଁଶ ପାତିଆରେ ଯେଉଁ ତିଆରି ହେଇଛି ଚିଡ଼େଇ, ବାଉଁଶିଆ, କୁଲେଇ, ଏଗୁଡ଼ା ଦେଖିଲେ ଆପଣଙ୍କ ମନ ବି ଭାରି ଖୁସି ହେଇଯିବ।
ଆସନ୍ତୁ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆସନ୍ତୁ, ସଂକ୍ରାନ୍ତି ଦିନ ବୁଲିକି ଯାଆନ୍ତୁ, ଦେଖିବେ କମେଣ୍ଟ ବକ୍ସରେ।
ଆପଣ ଏବେ ଦେଖିଲେ ସିଦ୍ଧେଶ୍ୱର ଠାକୁରଙ୍କ ମନ୍ଦିର। ଆସନ୍ତୁ ଆପଣ ବୁଲ, ମାନେ ଯଦି ଆପଣ ଆସିବେ ସଂକ୍ରାନ୍ତି ଦିନ ଆସନ୍ତୁ, ଏଠି ସବୁ ପ୍ରକାର ଜିନିଷ ପାଇବେ। ଏବେ ଆମେ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗିଥାଏ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି ହେଲେ ମୋତେ ସବସ୍କ୍ରାଇବ୍ କରୁନାହାନ୍ତି। କିନ୍ତୁ ଆପଣମାନଙ୍କ ସବସ୍କ୍ରାଇବ୍ ଗୋଟେ ଗୋଟେ ଭଲ ପାଇବାରେ ଆମେ ଆହୁରି ମୋଟିଭେସନ୍ ହେବୁ, ଆହୁରି ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଓଡ଼ିଶା ଭିତରେ ବହୁତ ଯେତେ ବି ଜାଗା ଅଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ଯଦି ମୋ ଭିଡ଼ିଓ ଆପଣଙ୍କୁ ଯଦି ମନର ଦିଲ ସେ ଯଦି ଛୁଇଁଥାଏ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।